କହନ୍ତି ଏ ପ୍ରତାପଗଡ଼ ରାଜ୍ୟର ମହାରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ କୁଆଡ଼େ ଭାରି ସୁନ୍ଦରୀ। ମୁଁ କଣ ସତରେ ଦେଖିବାକୁ ଏତେ ସୁନ୍ଦରୀ? ହଁ, ମୁଁ ଦେଖିବାକୁ ଭାରି ସୁନ୍ଦରୀ। ମୁଁ ପରା ପ୍ରତାପଗଡ଼ ରାଜ୍ୟର ରାଣୀଙ୍କର ଆଉ ରାଜାଙ୍କର ଏକମାତ୍ର ଗେହ୍ଲେଇ ଶାଳୀ। ନୀଳ ନୀଳ ଆକାଶରେ ଚାନ୍ଦ ହସେ, ତାରା ମେଳେ, କଣେଇ କଣେଇ ମତେ ଲୁଚି ଦେଖୁଛି। ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ। ଗୋଟିଏ ଚାଉଲେ ଗଢ଼ା ରୂପ ଯୌବନ ମୋର, ଦେଖିଲେ କନ୍ଦର୍ପ ନିଜେ ପ୍ରେମେ ହେବେ କାତର। ଅଙ୍ଗେ ଅଙ୍ଗେ ଖେଳୁଅଛି ଦେଖ ପ୍ରେମର ଜୁଆର, ରମ୍ଭା ଉର୍ବଶୀ ମେନକା ଖାଇଦେବେ ଜହର। ଜନ ଦେଇଛି ଯତନ, ଫୁଲ ଦେଇଛି ବାସନା, ଜନ ଦେଇଛି ଯତନ, ଫୁଲ ଦେଇଛି ବାସନା, ସଜ ପଦ୍ମ ପରି ଦେଖ ମୁହଁ କି ସୁଖୀ। ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ। ଅସାଧ୍ୟ ରୋଗରେ ପିତାମାତା ମୋର ଆରପାରିକୁ ଚାଲିଗଲା ପରେ ଏ ପ୍ରତାପଗଡ଼ ରାଜ୍ୟର ରାଜା ଆଉ ରାଣୀ ତାଙ୍କ ମାଉସୀ ଝିଅ ଭଉଣୀ ହିସାବରେ ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ, କୌଣସିରେ ମୋତେ କମ୍ କରିନାହାନ୍ତି। ସେତେବେଳେ ମୁଁ 10 ବର୍ଷର ଥିଲି, ଏବେ ମୁଁ 22 ବର୍ଷର ଯୁବତୀ, 22 ପାହାଚେ ଚଢ଼ି ମୁଁ ସାରିଛି। କିନ୍ତୁ ଦେଖୁଛି ରାଣୀ ଚନ୍ଦ୍ରାବତୀ ମୋତେ ଆଗ ଭଳି ଆଉ ସ୍ନେହ ଶ୍ରଦ୍ଧା କିଛି କରୁନାହାନ୍ତି। ହଁ, ମୋତେ ପୁରାପୁରି ଚାକରାଣୀ ଭଳି ଖଟାଉଛନ୍ତି। ଯେଉଁଦିନଠାରୁ ରାଣୀ ଗର୍ଭବତୀ ଅଛନ୍ତି ନା, ସେଇଦିନଠାରୁ ମୁଁ ଦିନ ରାତି ତାଙ୍କରି ସେବା କରି ଆସୁଛି। ହଁ, ମୁଁ ଦିନ ରାତି ତାଙ୍କରି ସେବା କରି ଆସୁଛି।
ବଡ଼ ଘର ବଡ଼ ଗୁମର କଥା ଲୋ କହି ହେଉନାହିଁ କିଛି। ଇଏ ବଡ଼କୁ କହିବ ନିଜର ବୋଲି ତ ସେମାନେ କହିବେ ଇଏ ଛି ଛି।
କିଏ ତୁମେ?
ଏମିତି କହିବାର ମାନେ?
ମାଲୋ ପଦ୍ମାବତୀ, ମୋ ନାଁ ହଉଛି ପିଏନ, ମାନେ ପ୍ରାଣନାଥ। ଇଏ ମଣିଷ ଯୁଆଡ଼େ ଗଲା ଖାଲି ସେଇଆ ଶୁଣିଲା, ଇଏ ଖାଲି ପ୍ରାଣନାଥ ପ୍ରାଣନାଥ। ଇଏ କିଏ ଦେଲା ହୋ ମୋ ନାଁ ପ୍ରାଣନାଥ? ଇଏ ମୋ ବାପାଙ୍କ ନାଁ ବି ପିଏନ, ମାନେ ପ୍ରେମାନନ୍ଦ। ଆଉ ମୋ ଶିକ୍ଷାଗତ ଯୋଗ୍ୟତା ସେଇଟା ବି ପରା ପିଏନ, ମାନେ ପାଠ ନାହିଁ ବା। ଆଉ ଆମ ରାଜ୍ୟ ନାଁ ବି ପିଏନ, ମାନେ ପ୍ରତାପ ନଗର। ହଁ, ଇଏ ମୋ ନାଁ ପ୍ରାଣନାଥ, ମୁଁ ସବୁଥିରେ ପୁରା ଯତ ଖତ। କିଏ ଦେଲା ହୋ ମୋ ନାଁ ପ୍ରାଣନାଥ? ମାଲୋ ପଦ୍ମାବତୀ, ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଅନେକ ରାସ୍ତା ଅଛି। ଏବେଠୁ ତ ତମକୁ ରାଜାଙ୍କ ଘରେ ଚାକରାଣୀ କରି ଖଟେଇ ସାରିଲାଣି। ହେଲେ ମା, ଏବେଠୁ ହୁଅ ସାବଧାନ, ନହେଲେ ଯିବ ନାକ କାନ।
କହୁଛ, ମୋ ବାପା ମା ମରିଗଲା ପରେ ଏ ଅନାଥ ଝିଅଟାକୁ ରାଜା ଓ ରାଣୀ ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ, କୌଣସିଥିରେ ମୋତେ କମ୍ କରିନାହାନ୍ତି। ମୁଁ କ'ଣ ତାଙ୍କ ପାଇଁ ଏତିକି ଟିକେ କରିପାରିବିନି? ହଁ, ମୁଁ କ'ଣ ତାଙ୍କ ପାଇଁ ଏତିକି ଟିକେ କରିପାରିବିନି? ତାହେଲେ ସେ ରାଜା ଓ ରାଣୀଙ୍କ ପେଟରେ ଏତେ ଛନ୍ଦ? ହଁ।
ଇଏ ଦେଖି ତମର ରୀତିଗତି, ଇଏ ଘୁରି ଯାଉଛି ମତି। ତମ ବାପା ମାଙ୍କ ଦେହାନ୍ତ ପରେ ଏଇ ରାଜା ତମକୁ ଘରକୁ ନେଇ ଆସିଲା, ଅବଶ୍ୟ ଠିକ କଲା, ଆଶ୍ରୟ ବି ଦେଲା। କିନ୍ତୁ ମା, ଲାଭ ନଥିଲେ କି କିଏ ବାଣିଜ୍ୟ କରେ? ଆରେ ମା, ତମକୁ ଚାକରାଣୀ କରି ଖଟେଇବା ପାଇଁ ନେଇ ଆସିଛି। ଆହା, ମତେ ଭାରି କଷ୍ଟ ହଉଛି, ଏତେ ସୁନ୍ଦରିଆ ଝିଅଟାକୁ ନା ବେକାର କରିସାରିଲାଣି।
ଇଏ କ'ଣ କହୁଛ? ମୋ ବାପା ମା ମରିଗଲା ପରେ ଏ ଅନାଥ ଝିଅଟାକୁ ରାଜା ଓ ରାଣୀ ଆଶ୍ରୟ ଦେବା ପାଇଁ ତାଙ୍କ ପାଖକୁ ଆଣିଲେ। ମୁଁ କ'ଣ ତାଙ୍କ ପାଇଁ ଏତିକି ଟିକେ କରିପାରିବିନି?
ଧେତେରିକି, ଇଏ ରାଜା ଖାଲି ଭଲ ଲୋକ ଦେଖେଇ ହଉଛି ମା, ହେଲେ ତମ ବାପା ମାଙ୍କୁ ପରା ବିଷ ଦେଇ ମାରି ଦେଇଛି, ଆଉ କେବଳ ତମକୁ ଆଣିଛି ତାର ରକ୍ଷିତା କରି ରଖିବା ପାଇଁ। ତମ ବାପା ମାଙ୍କୁ ବିଷ ଦେଇ ମାରିଦେଇ ଅସାଧ୍ୟ ରୋଗର ସାଧନା କରିଦେଇଛି। ହଲୋ ମା, କାହିଁକି ଜାଣିଛୁ ମା? ତୋ ବାପା ମା ଜଣେ ଭଲ ଲୋକ ଥିଲେ, ଆଉ ଭଲ ଲୋକ ଥିଲେ ବୋଲି ତ ଏଇ ରାଜା ମାରିଦେଲା। କାହିଁକି ଜାଣିଛୁ ମା? ଆଜିକାଲି ପରା ଏ ଦୁନିଆରେ ଭଲ ମଣିଷକୁ ବଞ୍ଚିବା ମନା। ହରେ ମା, ମୁଁ ସତ କହୁଛି, ମୁଁ ତୋର ଶୁଭକାଙ୍କ୍ଷୀ, ମୁଁ ତୋର କେବଳ ମଙ୍ଗଳ ଚାହେଁ।
ତମେ କଣ ସତ କହୁଛ? ତାହେଲେ ସେ ରାଜା ଓ ରାଣୀଙ୍କ ପେଟରେ ଏତେ ଛନ୍ଦ?
ହରେ ମା, ଆଗକୁ ଆହୁରି ଅନେକ ରାସ୍ତା ଅଛି, ତମେ ହିସାବ ବି କରିପାରିବନି ମା। ତମେ କୋଉ ସାମାନ୍ୟ ଗରିବ ଘର ପରିବାରର ଝିଅ ନୁହଁ ମା। ହରେ ମା, ତମେ ବି ଗୋଟିଏ ବଡ଼ ପରିବାରର ଝିଅ। ଆଉ ଜାଣିଛ, ଏଣୁ ପାଣି ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ଥାଉ ସରୋବର। ସବୁ ସମସ୍ୟାର ସମାଧାନ ଅଛି ମା, ଆଉ ସବୁ ସମସ୍ୟାର ପ୍ରେମ ହେଉଛି ତାର ମୁଖ୍ୟ ସମାଧାନ। ଏତେ ସୁନ୍ଦର ରୂପ ରଖିଛ, ଏତେ ସୁନ୍ଦର ଯୁବର ରଖିଛ, ହେଲେ କୋଉ ବଳିଷ୍ଠ ଟୋକାଙ୍କୁ ଦେଖି ତମ ପ୍ରେମ ଜାଲରେ ଫସାଅ। ଦେଖିବ ମା, ସେଇ ତମର ପ୍ରେମ ମାଧ୍ୟମରେ ତମେ ତମ ସବୁ ସମସ୍ୟାର ସମାଧାନ କରିପାରିବ। ଅରେ ମା, ହଁ, ମୁଁ ତମର ବାପା ଭଳି, ମୁଁ ତୁମର ମଙ୍ଗଳ ଚାହେଁ।
ଛି, ତମେ ମୋ ବାପା ବୟସରେ ହେଇ ଏମିତି କଥା କହିପାରୁଛ? ତମକୁ ଲାଜ ଲାଗିବା କଥା। ତମେ ଏଠୁ ଯା, ନଚେତ ମୁଁ ଭୁଲିଯିବି ତମେ ଜଣେ ବୃଦ୍ଧ ବ୍ୟକ୍ତି ବୋଲି। ଆରେ ଯା କହିଲି ପରା, ଆରେ ଯା ଯା।
ଲଭଲି ଲଭଲି, କଣ ଆମେ କଣ ଏତେ ଖରାପ? ଆଲୋ, ମାମୁଁକୁ ସିନା ତଡ଼ିଦେଲ, ହେଲେ ପ୍ରଥମେ ଭଣଜାକୁ ଥରେ ଦେଖ, ତାପରେ ତମର ବିବେକ ବିଚାର ଅନୁସାରେ ନିଷ୍ପତ୍ତି ନବ ନା ଆଉ। କଣ ଏତେ ଖରାପ? କଣ ଭାବୁଛ?
ନାଇଁ ନାଇଁ ତ।
ତାହେଲେ କଣ ଦେଖୁଛ?
ଦେଖୁଛି ବଳିଷ୍ଠ ବାହୁ, ପ୍ରଶସ୍ତ ବକ୍ଷ, ଆକର୍ଷଣୀୟ ଚେହେରା।
ଓ, ତାହେଲେ ବାହ୍ୟ ଅଙ୍ଗ ଦେଖି ଏତିକି କହିପାରିଲ, ହେଲେ ଏ ଅନ୍ତରର ଭାବ ଭାବନାକୁ ପଢ଼ି ପାରିନ କି ଜାଣି ପାରିନ। ମାନେ ମୋ ହୃଦୟ କଥା କହୁଛି ମ। ସତରେ ମୋ ହୃଦୟ ହେଉଛି ଖୋଲା ହୃଦୟ। ମୋ ହୃଦୟରେ ତମର ସତ୍ତା ଅନୁଭବ କରେ। ହଁ, ସତରେ ମୋ ହୃଦୟରେ ଖାଲି ତମେ ହିଁ ତମେ।
ମାନେ?
ମାନେଟା ହେଲା, ମୋ ହୃଦୟ ହେଉଛି ଖୋଲା ହୃଦୟ। ମୋ ହୃଦୟରେ ତୁମରି ସତ୍ତା ଅନୁଭବ କରେ। ସତରେ ମୋ ହୃଦୟରେ ଖାଲି ତମେ ହିଁ ତମେ।
ମାନେ?
କୋଇଲି ଗାଉଅଛି, ଫଗୁଣ ଆସିଅଛି, ମେଘ ଉଆଡ଼େ ଜହ୍ନ ଖଣେଇ ଦେଖୁଅଛି। ସେ ଲାଗି ଆଜି ପ୍ରେମିକ ସାଜି, ସେ ଲାଗି ଆଜି ପ୍ରେମିକ ସାଜି ତୁମ ପାଖେ ଆସିଛି। ତୁମକୁ ଭଲ ପାଉଛି, ତୁମକୁ ପ୍ରେମ କରୁଛି। ତୁମ ରଙ୍ଗୀନ ସ୍ୱପ୍ନ ଦେଖିଲ ଗୋରି, ପ୍ରେମର ସାମ୍ରାଜ୍ୟ ଗଢ଼ିଛି ତୋଲି। ତୁମ ରଙ୍ଗୀନ ସ୍ୱପ୍ନ ଦେଖିଲ ଗୋରି, ପ୍ରେମର ସାମ୍ରାଜ୍ୟ ଗଢ଼ିଛି ତୋଲି। ପ୍ରେମ ହିଁ ତ ପୂଜା, ପ୍ରେମ ଇଶାରା, ପ୍ରେମରେ ପ୍ରେମରେ ହେବି ତୁମର। ଯେବେଠାରୁ ଦେଖିଛି ମନରେ କିଛି କିଛି ଅନୁଭବ ହେଉଛି, ସେ ଲାଗି କହୁଅଛି, ତୁମ ପ୍ରେମରେ, ତୁମ ସ୍ନେହରେ, ତୁମ ପ୍ରେମରେ, ତୁମ ସ୍ନେହରେ ବାନ୍ଧି ହେବି ଭାବୁଛି। କଣ ହେଇଛି ଜାଣିଛ ନା?
ଚୁପ୍ କର।
ତୁମକୁ ପ୍ରେମ କରୁଛି, ତୁମକୁ ଭଲ ପାଉଛି। ଆସ।
ଚୁପ୍ କର। ଚିହ୍ନ ନାହିଁ, ଜଣା ନାହିଁ, ଏପର୍ଯ୍ୟନ୍ତ ମୋ ପରିଚୟ ବି ଜାଣିନି। ତମେ କିଏ, କ'ଣ କର, ଏତେ ବଡ଼ ନିଷ୍ପତ୍ତି ନେଇପାରିଲ କେମିତି? ମୁଁ କିଏ ତମେ ଜାଣିନ? ମୁଁ ହଉଛି ରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ। ରାଜା ଯଦି ଏ କଥା ଜାଣିବେ ନା, ତାହେଲେ ତମ ତଣ୍ଟିକୁ କାଟି ହାତରେ ଧରାଇ ଦେବେ।
ଲଭଲି ଲଭଲି ଆଲୋ, ଜାଣିଛି ବୋଲି ତ ଏତେ ବଡ଼ ନିଷ୍ପତ୍ତି ନେଇଛି। ମୁଁ ହଉଛି ପ୍ରତାପଗଡ଼ ରାଜା ପ୍ରତାପ କେଶରୀଙ୍କ ଅଙ୍ଗରକ୍ଷୀ ବାଘେଶ୍ୱର ବାଘା।
ଚୁପ୍ କର। ତମେ ଯିଏ ନା କାହିଁକି, ଏଠୁ ଚାଲିଯାଅ। ପ୍ରେମ କରିବାକୁ ଆଉଲ ମତେ ମନ ନାହିଁ ଜମା। ପ୍ରେମ କରିବାକୁ ଆଉଲ ମତେ ମନ ନାହିଁ ଜମା। ପ୍ରେମ ପ୍ରେମ କିଛି ଜାଣେ ନା ମୁହିଁ, ଇସାରା କରନା। ପ୍ରେମ କରିବାକୁ ଆଉଲ ମତେ ମନ ନାହିଁ ଜମା। ପ୍ରେମ ପ୍ରେମ କିଛି ଜାଣେ ନା ମୁହିଁ, ଇସାରା କରନା। ପ୍ରେମରେ କେତେ ଯେ ଲାଗିଛି ବାହାନା, ପ୍ରେମରେ ଅଛି ଛଳନା। ଆଜିକାଲି ପ୍ରେମ ଆଡ଼େଇ ଦିନିଆ, ସେ ପ୍ରେମ କରିବି କିଆଁ? କୁହନା ଆଉ କୁହନା, ମତେ କୁହନା। ଭଲରେ ଭଲରେ କହିଦେଉଛି, ପାଖକୁ ଆସନା। ପ୍ରେମ କରିବାକୁ ଆଉଲ ମତେ ମନ ନାହିଁ ଜମା। ହୋ ଛାଡ଼ିଦିଅ ପଥ, ମୋର କେତେ କାମ ଅଛି। ତୁଛାଟାରେ ମୋ ସହିତ ଲାଗୁଛ କାହିଁକି? ରାଜା ଘର କଥା ତୁମେ ଜାଣିନାହ କିଛି, ଏପଟ ସେପଟ ହେଲେ ମୁଣ୍ଡ ଦେବେ କାଟି। ଏତିକି ସାହସ କରୁଛ କାହିଁକି, ଏତିକି ନାହିଁ କି ଜଣା? ରାଜା ଘର ଯେତେ ଦରବ ଅଛି, ସେସବୁ ଜଳନ୍ତା ନିଆଁ। କୁହନା ମତେ, କୁହନା, କିଛି କୁହନା। ଫେରି ଯାଅ କରି ନା କରି କୁଶଳ ରୋହିତ ରଚନା। ପ୍ରେମ କରିବାକୁ ଆଉଲ ମତେ ମନ ନାହିଁ ଜମା।
ଦେଖେଇ ହଉଛ ମା, ଯୋଉ ରାଜା ତମ ବାପା ମାଙ୍କୁ ମାରି ଦେଇଛି, ଆଉ ଏଇ ରାଜା ରାଣୀ ତମକୁ କୋଉ ସ୍ଥାନରେ ଆସି ରଖିଦେଲାଣି, ତମେ କଣ ଜାଣିପାରୁଛ? ଆରେ ମା, ତମେ ତମର କର, ତମ ବାପା ମାଙ୍କୁ ବିଷ ଦେଇ ମାରି ତମକୁ କେବଳ ରକ୍ଷିତା କରି ରଖିବା ପାଇଁ ଆଣିକି ରଖିଛନ୍ତି। ହେଲେ କୁହ ମା, କୋଉଦିନେ ତମର ଭଲ ମନ୍ଦ ଇଚ୍ଛା ଅନିଚ୍ଛା କିଛି ବୁଝିଛି? ବୁଝୁନି, ଜମା ବୁଝୁନି। ତମେ ଖାଲି ରାଜା ରାଣୀ ବୋଲି ଛାତି ପିଟୁଛ, କିଛି ନୁହଁ ମା।
ତମେ କଣ ସତ କହୁଛ? ତାହେଲେ ସେ ରାଜା ଓ ରାଣୀଙ୍କ ଏହାରି ପଛରେ ଏତେ ମନ୍ଦ ଉଦ୍ଦେଶ୍ୟ ଅଛି?
ହଁ ରେ ମା, ମୁଁ ତମର ବାପା ପରି, ବାପା ବଦଳରେ ବାପା। ମୁଁ କେବଳ ତମର ମଙ୍ଗଳ ଚାହେଁ। ଆରେ ମା, ତମର ଏଇ ପ୍ରେମ ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେଇପାରିବ। ତମେ ମୋ ଭଣଜା ସହିତ ପ୍ରେମ ସମ୍ପର୍କ ରଖ।
ଦେଖିବ, ତମର ସବୁ କାର୍ଯ୍ୟଟା ଅଚିରେ ପୂର୍ଣ୍ଣ ହବ। ନା କଣ କହୁଛ ଭଣଜା? ମାଲୋ, ପୁରୀ ଥାଉ ସରୋବର। ତାହେଲେ ମୁଁ ଆସୁଛି, ଆମେ ଚାଲିଲୁ ମା।
ଆରେ ରୁହ।
ନାଇଁ।
ଦେଖୁଛ ରୁହ କହିଲି ପରା।
ନା, ମୁଁ
ଆରେ ରୁହ।
ନା, ଆରେ ନା।
ରୁହ।
ରାତି ଅନ୍ତପୁର ଡାଇରେକ୍ସନ ହୁଅନ୍ତୁ।
ଭାବିଲ?
ନାଇଁ, ଭଲରେ ଖରାପ ନ ଆସିବ ବୋଲି ଭଲ ପାଏ ବୋଲି କହିଛି ଥରେ। ଭଲରେ ଭଲରେ ଭଲ ପାଉଥିବି, ଭୁଲିବିନି କେବେ ଏ ଜୀବନରେ।
ସତରେ?
ସତ କହୁଛି।
ତମେ କଣ ସତରେ ମତେ ଏତେ ଭଲ ପାଅ?
ହଁ ଲୋ, ମୁଁ ବହୁତ ଭଲ ପାଏ।
ସତରେ?
ହଁ।
ଆଜିଠୁ କଥା ଦଉଛି, ତମର ମୋର ପ୍ରେମର ସମ୍ପର୍କ ରହିଲା।
ନିଶ୍ଚୟ।
କେହି ବି କୌଣସି ପରିସ୍ଥିତିରେ କାହାକୁ ଧୋକା ଦେବେନି।
ନିଶ୍ଚୟ, ମୁଁ ମଧ୍ୟ ତମକୁ କଥା ଦଉଛି, ଆମ ଏ ମିଲନ ଯୁଗ ଯୁଗର।
ତାହେଲେ ଆସ, ଆମେ ଏଇ ରଙ୍ଗୀନ ଦୁନିଆରେ ଆମେ ଦୁହେଁ ହଜିଯିବା।
କିଏ ଅଛ ଦାସୀ ପରିଚାରିକା ମାନେ? ଯଥାଶୀଘ୍ର ରାଣବତୀଙ୍କ ଗର୍ଭବେଦନା ଆରମ୍ଭ ହୋଇଗଲାଣି।
ତାହେଲେ ମୁଁ ଆସୁଛି ପ୍ରିୟା। ସେ ରାଣୀ ମାଙ୍କ ଗର୍ଭବେଦନା ବୋଧେ ଆରମ୍ଭ ହେଇଗଲାଣି। ମୁଁ ଆସୁଛି।
ରୁହ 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 ରୁହ, ମୋ କଥା ଟିକେ ଶୁଣିଯାଅ। ରାଣୀ ଶିଶୁପୁତ୍ରକୁ ଜନ୍ମ ଦେଲା ପରେ ରାଣୀ ଚନ୍ଦ୍ରାବତୀକୁ ତଣ୍ଟି ଚିପି ମାରିଦବ।
ମୁଁ ପାରିବିନି, ମୁଁ ପାରିବିନି।
କଣ ହେଲା, ପାରିବନି? ମନେ ରଖ, ଏଇ ରାଣୀ ଚନ୍ଦ୍ରାବତୀ ତମ ମା ବାପାଙ୍କୁ ବିଷ ଦେଇ ମାରି ଦେଇଥିଲା। କଣ ଏତିକି ଟିକେ କରିପାରିବନି? ତାହେଲେ ତମ ମା ବାପାଙ୍କ ତୃପ୍ତ ଆତ୍ମା ଶାନ୍ତି ପାଇବନି। ଆଉ ମୁଁ ବୁଝିଯିବି ତମେ ତମ ବାପାର ଝିଅ ନୁହଁ।
ନା, ମୁଁ ମୋ ବାପର ଝିଅ, ମୁଁ ପାରିବି। ରାଣୀ ଚନ୍ଦ୍ରାବତୀ ମୋ ଭଉଣୀ ହେଲେ ବି ମୁଁ ପ୍ରସବ ସମୟରେ ତା ତଣ୍ଟି ଚିପି ମାରିଦେବି। ତାହେଲେ ମୁଁ ଆସୁଛି।
ବାଘେଶ୍ୱର ବାଘା। ପାଦ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦଙ୍ଗା। ହଁ ରାଜା ପ୍ରତାପ କେଶରୀ, ତୁ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବୁନି ତୋର ସୁନାର ସଂସାରକୁ ବର୍ବାଦ କରିବା ପାଇଁ ତୋର ବିଶ୍ୱସ୍ତ ଅଙ୍ଗରକ୍ଷୀ ବାଘେଶ୍ୱର ବାଘ ତା ଜୀବନକୁ ବାଜି ରଖିଛି। ଯା ଯା ପଦ୍ମାବତୀ ଯା, ତୋ ମାଧ୍ୟମରେ ମୁଁ ହାସିଲ କରିବି ସ୍ୱପ୍ନର ସୌଧ। ତାହେଲେ ମୁଁ ଆସୁଛି, ଟାରେ ଟା ଟାରେ ଟା ଟା ଟା।